ରାଜଧାନୀରେ ଯୌତୁକ ଜୁଇରେ ଜଳିଗଲା ଆଉ ଜଣେ ନବବଧୂ। ସାବିତ୍ରୀ ବ୍ରତ ପୂର୍ବଦିନ ମର ଶେଷରେ ଶୋଇପଡ଼ିଲେ ମରସେଜରେ ଏବଂ ନୂଆ ସଂସାର କରୁଥିବା ଏ ଝିଅଟିଏ ଶେଷରେ ଜୀବନ ହାରିଛନ୍ତି। ସେ ଜାଣିନଥିଲେ ଯେ ଯୌତୁକ ରାକ୍ଷସର ରୂପରେଖ କେଡ଼େ ଭୟଙ୍କର ହେବ। ଶେଷରେ ବାପା ମାଙ୍କ ଅଲିଅଳି ଝିଅଟିଏ ମରଣ ଫାଶରେ ପ୍ରାଣ ହରାଇଲା ସବୁଦିନ ପାଇଁ। ଏଭଳି ଅଭିଯୋଗ ଆଣିଛନ୍ତି ଭଦ୍ରକ ଅଣ୍ଡରାଇର ଦମ୍ପତି। ଭୁବନେଶ୍ୱର ସରକନ୍ତରା ଗାଁରେ ବିବାହ କରିଥିବା ଝିଅକୁ ତା ସ୍ୱାମୀ ଏବଂ ପରିବାର ଲୋକେ ଯୌତୁକ ପାଇଁ ହତ୍ୟା କରିଥିବା ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି। ଏତଲା ପରେ ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାବଦରେ ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଅତୁଲ୍ୟ, ଯୌତୁକ ନିର୍ଯାତନାର ଆଉ ଏକ ଅଭିଯୋଗ ଆସିଛି। ପରିବାର ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି କି ଶାଶୁଘର ଲୋକେ ଯୌତୁକ ପାଇଁ ହିଁ ହତ୍ୟା କରିଛନ୍ତି। ଏ ବାବଦରେ ସତ୍ୟାସତ୍ୟ କ'ଣ ଏବଂ ପୋଲିସ ପ୍ରାଥମିକ ତଦନ୍ତ କିଭଳି କରୁଛି?
ରଶ୍ମି, ପ୍ରାଥମିକ ତଦନ୍ତରେ ସ୍ୱାମୀ ଦୋଷୀ ଭାବରେ ଯେତେବେଳେ ଅଭିଯୋଗ ଆସିଲା ସ୍ୱାମୀଙ୍କ ନାଁରେ, ସେତେବେଳେ ଅଭିଯୁକ୍ତ ସ୍ୱାମୀଙ୍କୁ ପ୍ରକାଶ ଖୁଣ୍ଟିଆଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, କୋର୍ଟ ଚାଲାଣ କରିଛି। କଥା ଉଠୁଛି, ସାବିତ୍ରୀର ଗୋଟିଏ ଦିନ ପୂର୍ବରୁ ଜଣେ ସାବିତ୍ରୀ ଯୌତୁକ ଜୁଇରେ ଜଳିଯିବା ନିହାତି ବଡ଼ ଦୁଃଖଦାୟକ ଘଟଣା। ଯେତେବେଳେ ଝୁଲନ୍ତା ଅବସ୍ଥାରେ ପ୍ରଥମେ ପ୍ରଭାବତୀ ନାୟକ, ଯିଏ ଭଦ୍ରକ ତିହିଡ଼ି ଅଞ୍ଚଳର ଅଣ୍ଡରାଇ ଗ୍ରାମର ରମାକାନ୍ତ ନାୟକଙ୍କ ଝିଅ, ତାଙ୍କୁ ଝୁଲନ୍ତା ଅବସ୍ଥାରେ ପରିବାର ଲୋକ ପାଇଥିଲେ ଏବଂ ତାଙ୍କୁ ମଶାଣି ପର୍ଯ୍ୟନ୍ତ ମଧ୍ୟ ନେଇଯାଇଥିଲେ। କିନ୍ତୁ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ହେଲା ଯେ ସେ ଆତ୍ମହତ୍ୟା କରିନି, ହତ୍ୟା ହୋଇଛି, ତାର ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆସିଲା ଖଣ୍ଡଗିରି ଥାନାରେ। ତାପରେ ପୋଲିସ ତଦନ୍ତ କରିଛି, ସରକନ୍ତରା ଗାଁରେ ପଚରାଉଚରା କରିଛି, ପଡ଼ୋଶୀମାନଙ୍କୁ ପଚରାଉଚରା କରିଛି ଯେ ପ୍ରଭାବତୀ ନାୟକ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରିଛନ୍ତି। ଏନେଇ ବର୍ତ୍ତମାନ ପୋଷ୍ଟମର୍ଟମ ମଧ୍ୟ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ପରେ ସ୍ପଷ୍ଟ ହେବ ଯେ ଏହା ହତ୍ୟା ନା ଆତ୍ମହତ୍ୟା। କିନ୍ତୁ ତା ପୂର୍ବରୁ ହତ୍ୟା ଅଭିଯୋଗରେ ବର୍ତ୍ତମାନ ସ୍ୱାମୀକୁ ଗିରଫ କରାଯାଇଛି ଏବଂ ଗିରଫ ପରେ ସ୍ୱାମୀ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। କଥା ଉଠୁଛି, ସ୍ୱାମୀ ହେଉଛନ୍ତି ଜଣେ ଇଞ୍ଜିନିୟର, ସଫ୍ଟୱେୟାର ଇଞ୍ଜିନିୟର ଏବଂ ମ୍ୟାଟ୍ରୋମୋନିରେ ସେମାନଙ୍କର ବିବାହ ହୋଇଥିଲା। ବିବାହ ଅଳ୍ପ ଦିନ ଭିତରେ କ'ଣ ଏମିତି ପରିସ୍ଥିତି ଉପୁଜିଲା ଯେ ପ୍ରକାଶ ଖୁଣ୍ଟିଆ ହତ୍ୟା କଲେ ଏବଂ ତାଙ୍କର ପରିବାର ଲୋକ ପକ୍ଷରୁ ମଧ୍ୟ ଅଭିଯୋଗ ହୋଇଛି ଯେ ହତ୍ୟା ହୋଇଛି। କୋଉଠି ନା କୋଉଠି ବର୍ତ୍ତମାନ ଗୋଳେଇ ଘାଣ୍ଟି ହୋଇଛି, ଯେଉଁଠି ପୋଲିସ ଏକୁ ଏଇ ଯେଉଁ ମାୟାଜାଲରୁ ବର୍ତ୍ତମାନ ପୋଲିସ ଖୋଳୁଛି ଯେ ପ୍ରକୃତରେ ଘଟଣା କ'ଣ, କାହିଁକି ହତ୍ୟାକାଣ୍ଡ ଭିଆଇଲେ, ଏଭଳି ସାବିତ୍ରୀର ଗୋଟିଏ ଦିନ ପୂର୍ବରୁ ଏ ସତ୍ୟବାନ କାହିଁକି ତାଙ୍କ ସାବିତ୍ରୀକୁ ହତ୍ୟା କଲେ।
ଅତୁଲ୍ୟ, ପରିବାର ଲୋକେ ଏ ବାବଦରେ କ'ଣ କହୁଛନ୍ତି?
ଏ ତମାମ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ରଶ୍ମି।
ଖାସ କରି ବାପଘର ଲୋକେ କ'ଣ କହୁଛନ୍ତି କି ଯୌତୁକ ନିର୍ଯାତନା କାହିଁକି ସେମାନେ ଅଭିଯୋଗ କରୁଛନ୍ତି?
କିନ୍ତୁ କଥା ଉଠୁଛି ଯୌତୁକ।
କ'ଣ ପୂର୍ବରୁ ମଧ୍ୟ ଝିଅ ବାରମ୍ବାର କହୁଥିଲା କି ଯୌତୁକ ପାଇଁ ବାରମ୍ବାର ଦାବି କରୁଛନ୍ତି, ଟର୍ଚର କରୁଛନ୍ତି, ନିର୍ଯାତନା ଦେଉଛନ୍ତି? ଏ ବାବଦରେ ଝିଅ ହୁଏତ ସେମାନଙ୍କୁ ସୂଚନା ଦେଇଥିଲା କି?
ବିଲକୁଲ, ଉଭୟ ପୁଅ ଝିଅ ଉଭୟ ଇଣ୍ଡିପେଣ୍ଡେଣ୍ଟ ଥିଲେ, ଉଭୟ ମାନେ ବାହାରେ ଚାକିରି କରୁଥିଲେ। ତେଣୁ ତାପରେ ମ୍ୟାଟ୍ରୋମନିରେ ତାଙ୍କର ଚିହ୍ନା ପରିଚୟ ହେଲା, ତାପରେ ବିବାହ ମଧ୍ୟ ହେଲା। କିନ୍ତୁ ବିବାହର ଅଳ୍ପ ଦିନ, 28 ତାରିଖରେ ବିବାହ ହୋଇଥିଲା, ତାରି ଭିତରେ ସେ ବାପା ମାଆଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲା। କୋଉଠି ନା କୋଉଠି ବାପା ମାଆଙ୍କୁ କହିଥିଲା ଯେ ଯୌତୁକରେ ଭଳି ତାଙ୍କୁ ନିର୍ଯାତନା ଦିଆଯାଉଛି, ଯାହାକୁ ଆଧାର କରି ହିଁ ଅଭିଯୋଗ ହେଇଛି। ତେବେ ପ୍ରକୃତରେ ଯୌତୁକ ବା କ'ଣ, କିଭଳି ନିର୍ଯାତନା ହେଉଥିଲା, ମାନସିକ ନା ଶାରୀରିକ ନିର୍ଯାତନା ହେଉଥିଲା? ଏବଂ ବର୍ତ୍ତମାନ ଯାହା ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ବାରମ୍ବାର ତାଙ୍କୁ ଯୌତୁକ ମଗାଯାଉଥିଲା, ଯେହେତୁ ହାଇଫାଇ ଘରର ଝିଅ, ତେଣୁ ପଇସା ରଖିତ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଝିଅ, ତେଣୁ ତାଙ୍କୁ ଯୌତୁକ ବାରମ୍ବାର ମଗାଯାଉଥିଲା। ତାଙ୍କ ଝିଅ କୁଆଡ଼େ ପୂର୍ବରୁ ବାପା ମାଆଙ୍କୁ ଜଣାଇଥିଲା। କିନ୍ତୁ ପ୍ରକୃତରେ ଏପଟ ପ୍ରକାଶ ଖୁଣ୍ଟିଆଙ୍କ ପଡ଼ୋଶୀ ଯାହା କହିବା କଥା ଯେ ନବବିବାହିତ, ତେଣୁ ଏଭଳି କୌଣସି ଝଗଡ଼ା ମଧ୍ୟ ପରିବାର ଦେଖିବାକୁ ମିଳିନଥିଲା, ଯାହାଫଳରେ ଏ ହତ୍ୟା କି ପ୍ରକୃତରେ ଆତ୍ମହତ୍ୟା ହେଇଛି, କ'ଣ ପରିସ୍ଥିତି ଉପୁଜିଛି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛନ୍ତି, ଆତ୍ମହତ୍ୟା କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ।
ତ ଇଏ ବାପଘର ଲୋକଙ୍କର ଅଭିଯୋଗ। ଅତୁଲ୍ୟ, ଜାଣିବାକୁ ଚାହିଁବି ଯେ ଏ ବାବଦରେ ଶାଶୁଘର ଲୋକେ, ନିଜେ ସ୍ୱାମୀ ଏ ବାବଦରେ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି?
ପୋଲିସ ମଧ୍ୟ ଏ ଦିଗରେ ତଦନ୍ତ।
ପ୍ରକୃତରେ ଆତ୍ମହତ୍ୟା କରିବାର କାରଣ କ'ଣ? ସେଭଳି ଯାହା ଯାହା ଅଭିଯୋଗ ଆସୁଛି ସେମାନଙ୍କ ପରିବାର ନାଁରେ, ୟାକୁ ସେମାନେ ଖଣ୍ଡନ କରୁଛନ୍ତି ନା ଆକୁ ସ୍ୱୀକାର କରୁଛନ୍ତି?
ନା ରଶ୍ମି, ବର୍ତ୍ତମାନ ପ୍ରକାଶ ଖୁଣ୍ଟିଆ କିମ୍ବା ପ୍ରମୋଦ ଖୁଣ୍ଟିଆ ଉଭୟଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ। ଗଣମାଧ୍ୟମ ସାମ୍ନାରେ କେହି ବି ମୁହଁ ଖୋଲୁନାହାନ୍ତି। ଏମିତିକି କୋର୍ଟ ଚାଲାଣ ସମୟରେ ମଧ୍ୟ ପ୍ରକାଶ ଖୁଣ୍ଟିଆଙ୍କ ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିଥିଲୁ, ସେ ମଧ୍ୟ ମୁହଁ ଖୋଲିନଥିଲେ। କିନ୍ତୁ ଝିଅ ପ୍ରଭାବତୀ ନାୟକ ବାପା ଏବଂ ମା ଲିଖିତ ଅଭିଯୋଗ ଯାହା ଖଣ୍ଡଗିରି ଥାନାରେ କହିବା କଥା ଯେ ବିବାହ ପରଠାରୁ ଯୌତୁକ ନିର୍ଯାତନା କଥା ଉଠୁଥିଲା, ଯୌତୁକ ବାରମ୍ବାର ଦାବି କରୁଥିଲେ ସେମାନେ, ଯାହାଫଳରେ ଯୌତୁକ ପାଇଁ ହିଁ ତାଙ୍କ ଝିଅକୁ ହତ୍ୟା କରିଥାଇ ପାରନ୍ତି ବୋଲି ଅଭିଯୋଗ ହେଉଛି। କିନ୍ତୁ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରୁଛି ରଶ୍ମି। ସ୍ପଷ୍ଟ ହେବ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ସେ ଆତ୍ମହତ୍ୟା କରି ଝୁଲିଛନ୍ତି ନା ପ୍ରକୃତରେ ଏଇ ସତ୍ୟବାନ ହତ୍ୟାକାରୀ ସତ୍ୟବାନ ତାକୁ ହତ୍ୟା କରିଛନ୍ତି। ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରିନାହିଁ। ପୋଷ୍ଟମର୍ଟମ ରିପୋର୍ଟ ପରେ ହୁଏତ ରଶ୍ମି ସ୍ପଷ୍ଟ ହୋଇପାରେ ଯୌତୁକ ଲାଗି ନିର୍ଯାତନା ଦେଇ ଆତ୍ମହତ୍ୟା କରାଯାଇଛି କି ନାହିଁ।
ଓକେ ଅତୁଲ୍ୟ, ଜାଣିବାକୁ ଚାହିଁବି ଯେହେତୁ ବର୍ତ୍ତମାନ ସ୍ୱାମୀଙ୍କୁ ଅଟକ ରଖିଛି ପୋଲିସ, ପୋଲିସ ପରିବାର ଲୋକଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରିବ କି? ଶାଶୁଘର ଲୋକଙ୍କୁ ମଧ୍ୟ ପଚରାଉଚରା କରିବ କି, ଅନ୍ୟ ଯେଉଁମାନେ ସଦସ୍ୟ ଅଛନ୍ତି? ଯେହେତୁ ଯୌତୁକ ନିର୍ଯାତନାର ଅଭିଯୋଗ ଆସୁଛି, କେବଳ ସ୍ୱାମୀ ତ ନୁହନ୍ତି ନା?
ଦେଖନ୍ତୁ, ଉଭୟ ସ୍ୱାମୀ ଏବଂ ଶ୍ୱଶୁର ଦୁଇ ଜଣଙ୍କ ନାଁରେ ଅଭିଯୋଗ ହୋଇଛି। ପ୍ରକାଶ ଖୁଣ୍ଟିଆ ଏବଂ ପ୍ରମୋଦ ଖୁଣ୍ଟିଆ ଉଭୟଙ୍କ ନାଁରେ ଅଭିଯୋଗ ହୋଇଛି। ସ୍ୱାମୀ ପ୍ରକାଶ ଖୁଣ୍ଟିଆକୁ ପୋଲିସ ଗିରଫ କରିଛି ଏବଂ ପ୍ରମୋଦ ଖୁଣ୍ଟିଆକୁ ମଧ୍ୟ ପଚରାଉଚରା କରିବା ପାଇଁ ପୋଲିସ ତାଙ୍କୁ ଡାକିଛି। ପ୍ରମୋଦ ଖୁଣ୍ଟିଆକୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ତାଙ୍କୁ ଜେରା କରିପାରେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ଝିଅ ପକ୍ଷ, ଝିଅର ବାପା ଏବଂ ମାଆଙ୍କୁ ମଧ୍ୟ ପଚରାଉଚରା ସରିଛି। ସରକନ୍ତରା ଗାଁର ଯେଉଁ ପଡ଼ୋଶୀ ଯେଉଁମାନେ ରହିଛନ୍ତି, ପଡ଼ୋଶୀମାନଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି। ପ୍ରକୃତରେ ଘଟଣା କ'ଣ, ସେଇଭଳି ଭାବେ ପରିସ୍ଥିତି ଉପୁଜିଥିଲା କି, ହତ୍ୟାରେ ଆଉ କିଛି ସେମିତି କିଛି ତଦନ୍ତ ପରେ କିଛି ପ୍ରମାଣ ମିଳିପାରେ କି, ପଡ଼ୋଶୀମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଆହୁରି ଦିଗ ରହିଛି। ଦେଢ଼ଶୁର ମଧ୍ୟ ରହୁଥିଲେ ତାଙ୍କ ଘରେ, ପ୍ରକାଶ ଖୁଣ୍ଟିଆଙ୍କ ଭାଇ ମଧ୍ୟ ସେଇ ଘରେ ରହୁଥିଲେ, ଜଏଣ୍ଟ ଫ୍ୟାମିଲି, ତାଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ଏ ତମାମ ଦିଗକୁ ନେଇ ପଚରାଉଚରା କରିବା ପରେ, ପଚରାଉଚରା ପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଏହା ହତ୍ୟା କାହିଁକି କଲେ, ଏଭଳି ଏକ ପଦକ୍ଷେପ ନବବିବାହିତ ହୋଇ ଅଳ୍ପ ଦିନ ବିବାହରେ କାହିଁକି।
ଅତୁଲ୍ୟ, ଖୁବ୍ କମ୍ ଦିନର ଏ ବିବାହ ଏବଂ ମ୍ୟାଟ୍ରିମୋନିରେ ଆପଣ କହୁଛନ୍ତି କି ବିବାହ ହୋଇଥିଲା, ଏବଂ ଜାଣିବାକୁ ଚାହିଁବି ଯେ ମ୍ୟାଟ୍ରିମୋନିରେ ଯେତେବେଳେ ବିବାହ ହେଲା, କ'ଣ ପୁଅ ଝିଅ ହିଁ ନିଜେ ନିଜେ ବାଛିଥିଲେ ନିଜର ସାଥୀକୁ ଏବଂ ବିବାହ କରିଥିଲେ, ନା ପରିବାର ଲୋକେ ମଧ୍ୟ ଏ ବାବଦରେ ଅବଗତ ଥିଲେ ଏବଂ ସେମାନେ ହିଁ ବାଛିଥିଲେ, ଏବଂ ସଠିକ୍ ସେ ଦୁଇ ପକ୍ଷଙ୍କ ମଧ୍ୟରେ ସହମତି ପ୍ରକାଶ ପାଇବା ପରେ ହିଁ ବିବାହ ହୋଇଥିଲା, ନା ଆଉ କିଛି?
ରଶ୍ମି, ଦୁଇ ଚାରିଟା ଦିଗ ଆସୁଛି। ଯେତେବେଳେ 28 ତାରିଖ ଦିନ ହତ୍ୟା ହେବାର ଅଭିଯୋଗ ହେଲା, ତା ପରଠାରୁ ଦୁଇ ତିନିଟା ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ଯେ ପ୍ରାଥମିକ ପର୍ଯ୍ୟାୟରେ ଉଭୟ ନିଜ ନିଜ ପସନ୍ଦ କରିଥିଲେ, ମ୍ୟାଟ୍ରିମୋନି ସାଇଟ୍କୁ ଯାଇ ଉଭୟ ପସନ୍ଦ କରିଥିଲେ, ପ୍ରକାଶ ଖୁଣ୍ଟିଆ ଏବଂ ପ୍ରଭାବତୀ ଉଭୟ ଯେତେବେଳେ ନିଜକୁ ସାଥୀ, ଜୀବନସାଥୀ ପସନ୍ଦ କରିଥିଲେ, ତାପରେ ଘର ଜଣାଇଥିଲେ, ଘରେ ଆରେଞ୍ଜ ମ୍ୟାରେଜ୍ ପାଇଁ ଯୋଗାଡ଼ ହୋଇଥିଲା। ଆରେଞ୍ଜ ମ୍ୟାରେଜ୍ ଯେଉଁଦିନ ନିର୍ବନ୍ଧ ହୋଇଥିଲା, ସେଦିନ ମଧ୍ୟ କିଛି କଥା କଟାକଟି ହୋଇଥିଲା, କିଛି ବଚସା ହୋଇଥିଲା, ସେଦିନ ମଧ୍ୟ ସାମାନ୍ୟ ସାମାନ୍ୟ ଝଗଡ଼ା ହେଇଥିଲା, କିନ୍ତୁ ପରେ ବୁଝାସୁଝା ହୋଇ ବିବାହ ପର୍ଯ୍ୟନ୍ତ କଥା ଆସିଥିଲା।
ଓକେ,
କିନ୍ତୁ ବିବାହ ପରେ କ'ଣ ପରିସ୍ଥିତି ଉପୁଜିଲା ଯେଉଁଥିପାଇଁ ଏଭଳି ହତ୍ୟା କରାଗଲା?
ତ ଯଦି ସବୁ ଠିକ୍ ଥିଲା ଅତୁଲ୍ୟ, ତାହେଲେ କେଉଁଠି ବିବାଦ ଆସିଲା, କ'ଣ କାରଣ ହୋଇପାରେ ଏ ଆତ୍ମହତ୍ୟାର?
ଆରେଞ୍ଜ ମ୍ୟାରେଜ ହୋଇଛି ସତ, ଉଭୟ ପରିବାର ସହମତିରେ ହୋଇଛି, କିନ୍ତୁ ଯୌତୁକ କଥା ଯେତେବେଳେ ଅଭିଯୋଗ ଆସୁଛି।
ଏବଂ ଯାହା ପରିବାର ଲୋକେ ଅଭିଯୋଗ କରୁଛନ୍ତି କି ଆତ୍ମହତ୍ୟା ନୁହେଁ, ହତ୍ୟା କରାଯାଇଛି ଯୌତୁକ ପାଇଁ, ୟାର କେତେ ସତ୍ୟାସତ୍ୟ ରହିଛି, ପୋଲିସ ତଦନ୍ତ କ'ଣ କହୁଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଲା ପରେ ଏ ବାବଦରେ ହୁଏତ ସ୍ପଷ୍ଟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।